ପିଲାମାନେ, କାଲି ଯୋଉ ମୁଁ ପରୀକ୍ଷା କରିଥିଲି, ଏବେ ତାର ରେଜଲ୍ଟ କହିବାକୁ ଯାଉଛି, ହେଲା?
ହଉ ଦିଦି।
ପିନୁ 100ରୁ 90 ରଖିଛି ଆଉ ସେ ହେଇଛି ଫାଷ୍ଟ।
ଇଏ, ମୁଁ ଫାଷ୍ଟ ହେଇଛି।
ଆଉ ଲୁଇ 100ରୁ 85 ରଖିଛି ଆଉ ସେ ହେଇଛି ସେକେଣ୍ଡ।
ଇଏ, ମୁଁ ସେକେଣ୍ଡ ହେଇଛି।
ଆଉ ତୁ ଚମ୍ପା, ତୁ କିଛି ବି ପୋଜିସନ ରଖିନୁ, କାହିଁକି ନା ତୁ ରଖିଛୁ 100ରୁ ମାତ୍ର 20।
ନାଇଁ ଦିଦି, ମୁଁ ବି ସେକେଣ୍ଡ ହେବି, କାହିଁକି ନା ମୁଁ ଏଇ ଲୁଇଟାରୁ ସବୁ ଦେଖିକି କରିଥିଲି।
କଣ କହୁଛୁ ତୁ? ଦେଖିକି ତୁ ଲେଖିଛୁ? ଲୁଇଠାରୁ ଦେଖିକି ଲେଖିଛୁ, ତାପରେ ତୁ 20 ରଖିଛୁ, ନାଇଁ?
ତମେ ଦିଦି କାଇଁ ହସୁଛ? ନାଇଁ ଦିଦି, ମୁଁ କିଛି ଦେଖିକି ଲେଖିନି, ମତେ ତ ସବୁ ପାଠ ଆସେ।
କଣ କହୁଛୁ? ତ ସବୁ ପାଠ ଆସେ? ତାହେଲେ ଚଉଦକ ପଣିକିଆ କହିକି ଦେଖେଇଲୁ।
ଦିଦି, ମତେ ଏଇ ଚଉଦକ ପଣିକିଆଟା ଆସୁନି, ନହେଲେ ଆଉ ସବୁ ପାଠ ଆସେ।
ଠିକ ଅଛି, ତାହେଲେ ତୁମେ ଛକ ପଣିକିଆ କହିଲୁ।
ଦିଦି, କଣ କି ଏ ଛକ ପଣିକିଆଟା ମତେ ଆସୁନି, ନହେଲେ ଆଉ ସବୁ ପାଠ ଆସେ।
ତାହେଲେ ଦୁଇକ ପଣିକିଆ କହିକି ଦେଖେଇଲୁ।
ଦିଦି, ମତେ ଏଇ ଦୁଇକ ପଣିକିଆଟା ଆସୁନି, ନହେଲେ ଆଉ ସବୁ ପାଠ ଆସେ।
ଗଧୁଣି, ତତେ ଆଜି।